ସମସ୍ତଙ୍କୁ ସୁପ୍ରଭାତ। ମୁଁ ଆଶୁତୋଷ ମିଶ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର, ତୃତୀୟ ଶ୍ରେଣୀ ଛାତ୍ର। ଆଜିର ଅଭିଭାଷଣରେ ଆଦର୍ଶ ଶିଶୁ ବିଷୟରେ କିଛି ତଥ୍ୟ ଉପସ୍ଥାପନ କରିବା ପାଇଁ ଏଠାରେ ଉପସ୍ଥିତ। ଆଦର୍ଶ ଶିଶୁ ବିଷୟରେ କିଛି କହିବା ପୂର୍ବରୁ ସର୍ବପ୍ରଥମେ ଆମ ସମସ୍ତଙ୍କୁ ଜାଣିବା ଉଚିତ, ଶିଶୁ କାହାକୁ କୁହାଯାଏ। ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ ବୟସ ସୀମାକୁ ଶୈଶବ ଅବସ୍ଥା ବା ଶିଶୁ ଅବସ୍ଥା କୁହାଯାଏ। ଏହି ସ୍ୱଳ୍ପ ବୟସର ଅବଧି ମଧ୍ୟରେ ସତରେ କ'ଣ ଶିଶୁଟି ଆଦର୍ଶ ହୋଇପାରିବ? ଆଦର୍ଶତା କ'ଣ ବୁଝିପାରିବ? ଆଦର୍ଶ ହେବା ପାଇଁ ଯେଉଁ ସବୁ ଗୁଣ ଗୁଡ଼ିକ ଦରକାର, ଶିଶୁର କୋମଳମତି ମସ୍ତିଷ୍କ ଓ ଚାଲିଚଳନ ସେଗୁଡ଼ିକୁ ଆପଣେଇ ନେଇପାରିବ ତ? ଏହିସବୁ ପ୍ରଶ୍ନ ଗୁଡ଼ିକ ଆମ ସମସ୍ତଙ୍କ ମନରେ ସୃଷ୍ଟି ହେଉଥିଲେ ମଧ୍ୟ ଏହାର ଉତ୍ତର ଏକ ବିରାଟ ପ୍ରଶ୍ନବାଚକ ଚିହ୍ନ ସୃଷ୍ଟି କରିଥାଏ। ତେବେ ମୁଁ ଆଶୁତୋଷ ମିଶ୍ର ଆପଣମାନଙ୍କ ସହ ଆଲୋଚନା କରିବି ଏହାର ଉତ୍ତର। ଶିଶୁଟି ଆପେ ଆପେ ଆଦର୍ଶ ହୋଇନଥାଏ। ଶିଶୁଟିକୁ ଆଦର୍ଶତାର ଶିକ୍ଷା ଦେଇ ଆଦର୍ଶ କରାଯାଇଥାଏ। ଯେପରି ସାଧାରଣ ପଥରଟିଏ ଉପଯୁକ୍ତ କାରିଗର ଦ୍ୱାରା ସୁନ୍ଦର ପ୍ରତିମାରେ ପରିଣତ ହୋଇଥାଏ, ଠିକ୍ ସେହିପରି ସାଧାରଣ ଶିଶୁଟିଏ ଉପଯୁକ୍ତ ଗୁରୁ ଗୁରୁଜନଙ୍କ ଦ୍ୱାରା ଆଦର୍ଶ ଶିଶୁରେ ପରିଣତ ହୋଇଥାଏ। ସମସ୍ତେ କହନ୍ତି, "Mother is the first teacher of a child", ଅର୍ଥାତ୍ ମା ହେଉଛି ଶିଶୁର ପ୍ରଥମ ଗୁରୁ। ସମସ୍ତ ଶିଶୁ ନିଜ ମାତୃ ଗର୍ଭରୁ କରାଯାଉଥିବା ବିଚାର ବିବେଚନା ଓ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଆମେ ସମସ୍ତେ ଜାଣିଛେ, ଶିଶୁ ଅନୁକରଣ ପ୍ରିୟ, ଅର୍ଥାତ୍ ଯାହା ଦେଖେ ତାହା ଶିଖେ। ଶିଶୁ କ୍ରମଶଃ ବଡ଼ ହେଲା ବେଳେ ତାର ପରିବେଶର ପାରିପାର୍ଶ୍ୱିକ ପ୍ରତିକ୍ରିୟା ତାକୁ ପ୍ରଭାବିତ କରିଥାଏ। ଯଦି ଶିଶୁଟି ମଧ୍ୟରେ ନମ୍ରତା, ଭଦ୍ରତା, ସରଳତା ଓ ପରୋପକାର ଭଳି ଗୁଣ ଗୁଡ଼ିକ ଦେଖାଯାଇଥାଏ, ତେବେ ତାହାକୁ ଆମେ ଆଦର୍ଶ ଶିଶୁ ରୂପେ ପରିଗଣିତ କରିଥାଉ। ଆଜିର ଆଦର୍ଶ ଶିଶୁ କାଲିର ଆଦର୍ଶ ନାଗରିକ ହୋଇ ଦେଶ ପାଇଁ ଅନେକ କିଛି ଭଲ କାମ କରିଥାନ୍ତି। ପରିଶେଷରେ ମୁଁ ଏତିକି କହିବାକୁ ଚାହେଁ, ଶିଶୁଟିକୁ ଆଦର୍ଶ କରିବାକୁ ହେଲେ ସମାଜରେ ଆଦର୍ଶ ନାଗରିକମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଶିଶୁଟି ଆଦର୍ଶ ହେଲା ପରେ ସମାଜକୁ ସରସ, ସୁନ୍ଦର ଓ ମଧୁମୟ କରି ଦେଶ ତଥା ଜାତି ପାଇଁ ଅନେକ କିଛି ଜନହିତକର କାର୍ଯ୍ୟ କରିଥାଏ। ଏତିକି କହି ମୁଁ ମୋ ଅଭିଭାଷଣକୁ ବିରାମ ଦେବା ପୂର୍ବରୁ ସମସ୍ତ ଶିଶୁମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ନିଜକୁ ଆଦର୍ଶ କରି ଅନ୍ୟକୁ ଆଦର୍ଶତାର ଶିକ୍ଷା ଦେଇ ନିଜର ଶୈଶବ ଅବସ୍ଥା ବା ଶିଶୁ ଅବସ୍ଥାକୁ ଧନ୍ୟ କରନ୍ତୁ। ଜୟ ଉତ୍କଳ ଜନନୀ।